6 ତାରିଖ ଦିନ ଦୁଇଟି ପାର୍ଲାମେଣ୍ଟରେ ଦୁଇଟି ବଡ଼ ସଭା ହେବ। ସେ ସଭା ମାଧ୍ୟମରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଆଗ୍ରହ କରିବେ, ଆପିଲ କରିବେ। ତେଣୁ ଆମେ ସମସ୍ତେ ଉତ୍ସାହୀ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସେଦିନ ହେବ ଏବଂ ତାର ଫଳ ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇବେ। ଓଡ଼ିଶାବାସୀ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରୁ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଦ୍ୱାରା ବଞ୍ଚିତ ହୋଇଛନ୍ତି, ଏଠି ଯଦି ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ସରକାର ହେବ, ତାହେଲେ କେନ୍ଦ୍ର ପଠାଉଥିବା ଯୋଜନା ଓଡ଼ିଶାରେ ପହଞ୍ଚିବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗମନ, ଏ ଆଗମନ ଓଡ଼ିଶାରେ ସରକାର ପରିବର୍ତ୍ତନର ପୂର୍ବ ସୂଚନା। ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗସ୍ତ ଅଛି, ଏ ଗସ୍ତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆଣିବାରେ ସଫଳ ହେବ। କହିଦେଇଛି ଦିଟା ପ୍ରଥମ। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଛି ବିଭିନ୍ନ ନେତାଙ୍କର ଗସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଶୁଣିବେ ଜଣେ ଜଣେ ନେତାଙ୍କର ଗସ୍ତ ହେଉଛି, ଦି ଦି ଜଣ ନେତାଙ୍କର ଗସ୍ତ ହେଉଛି। ଭାରତୀୟ ଜନତା ପାର୍ଟି ଭାରତ ବର୍ଷ ଆଗରେ, ଓଡ଼ିଶାର ଲୋକ ହେଉଛନ୍ତି ସବୁଠୁ ଆଗରେ। ଓଡ଼ିଶା ଲୋକ ଅବହେଳିତ ହେଇଛନ୍ତି, ଓଡ଼ିଶାର ଲୋକ ଅବହେଳିତ ହେଇଛନ୍ତି। ଆକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଠିକ ଭାବରେ ଏ ଘଟଣାକୁ ଆକଳନ କରିଛନ୍ତି। ତେଣୁ ଓଡ଼ିଶାରେ କିଭଳି ଭାବରେ ଲୋକ ମୋଦିଙ୍କ ଯୋଜନାର ସଫଳତା ପାଇବେ, ତା ପାଇଁ ଭାରତ ସରକାର, ଭାରତୀୟ ଜନତା ପାର୍ଟି କେନ୍ଦ୍ର ପୂର୍ଣ୍ଣ ମାତ୍ରାରେ ପ୍ରଯତ୍ନ ଆରମ୍ଭ କରିଛି ଏବଂ ସେଥିପାଇଁ ଯେତେ ନେତାଙ୍କର ଆବଶ୍ୟକ ସବୁ ନେତା ଏଠିକି ଆସିବେ ଏବଂ ଏ ସରକାରର ମୁଖାକୁ ଖୋଲିବେ, ଲୋକଙ୍କ ପାଖରେ ଆଗ୍ରହ କରିବେ ଯେ ଏ ସରକାର ହେଲେ ଆପଣଙ୍କର ଉନ୍ନତି ହେବ। ଯଦି ଓଡ଼ିଶାରେ ଯେଉଁ ସରକାର ଅଛି, ଏ ସରକାର ବିକାଶ ନାଁରେ ବିନାଶ କରୁଛି, ହରିଲୁଟ କରୁଛି, ତା ବିରୁଦ୍ଧରେ ଏଠି ଗୋଟେ ସ୍ୱଚ୍ଛ ପ୍ରଶାସନ ଆସିବ। ସେଥିପାଇଁ ଭାରତବର୍ଷର ତମାମ ନେତା, ନଡ୍ଡାଜୀଙ୍କର ଗସ୍ତ ହେଇଥିଲା, ପୁଣି ନଡ୍ଡାଜୀଙ୍କର ଗସ୍ତ ହେବ, ଅମିତ ଶାହଜୀଙ୍କର ଗସ୍ତ ହେବ, ରାଜନାଥ ସିଂଙ୍କର ଗସ୍ତ ହେବ, ତମାମ ବଡ଼ ନେତାମାନଙ୍କ ସହିତ ଅନେକ ନେତା, ଯୋଗୀ ଆଦିତ୍ୟନାଥଙ୍କର ଗସ୍ତ ହେବ, ସ୍ମୃତି ଇରାନୀଙ୍କର ଗସ୍ତ ହେବ, ସମସ୍ତ ନେତାମାନଙ୍କର ଓଡ଼ିଶାକୁ ଫୋକସ୍, ଓଡ଼ିଶା ଗସ୍ତ ହେବ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ପ୍ରେସମିଟ୍।
କଣ ଡାକିଲେଣି ମାନସ ଭାଇ, କଣ ଶୁଣିବା?
କଣ?
ପାତ୍ର, ବିଜେପି ମୁଖପାତ୍ର ପ୍ରତିକ୍ରିୟା ରଖୁଥିଲେ। ଏଥିସହିତ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଅମିତ ଶାହ ଆସିଥିଲେ ଏବଂ ଅମିତ ଶାହଙ୍କ ସହିତ ପୁଣି ଥରେ ଅମିତ ଶାହ ଗସ୍ତ କରିବେ ଓଡ଼ିଶା। ପ୍ରଧାନମନ୍ତ୍ରୀ ମୋଦି ଆସିବେ, ସ୍ମୃତି ଇରାନୀ ଆସିବେ, ରାଜନାଥ ସିଂ ଆସିବେ, ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିବେ ଏବଂ ସମସ୍ତଙ୍କର ଏଥର ଫୋକସ୍ରେ ରହୁଛି ଓଡ଼ିଶା।